ଖୋର୍ଦ୍ଧା ଆଦର୍ଶ ଥାନା କଣ୍ଟା ଛକରେ ଥିବା ହୋଟେଲରେ ତିନି କୁଖ୍ୟାତ ଅପରାଧୀଙ୍କୁ ମାଡ଼ି ବସିଲା ପୋଲିସ। ସେମାନଙ୍କଠାରୁ ମାଉଜର ଓ ବାଇକ୍ ଜବତ କରିଛି ଖୋର୍ଦ୍ଧା ପୋଲିସର ସ୍ପେଶାଲ ସ୍କ୍ୱାଡ୍। ହୋଟେଲରେ ଖାଉଥିବା ବେଳେ ଏହି ତିନି କୁଖ୍ୟାତ ଅପରାଧୀଙ୍କୁ ମାଡ଼ି ବସିଲା ପୋଲିସ। ତିନି କୁଖ୍ୟାତ ଅପରାଧୀଙ୍କୁ ପୋଲିସ କବ୍ଜାରେ ରଖିଛି। ବଡ଼ ଖବର ଆସୁଛି ଖୋର୍ଦ୍ଧାରୁ, ଆସୁଛି ବଡ଼ ଖବର ଏବଂ ଏ ସମସ୍ତ ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି। ଖୋର୍ଦ୍ଧା ଆଦର୍ଶ ଥାନା କଣ୍ଟା ଛକରେ ଥିବା ହୋଟେଲରେ ତିନି ଜଣ କୁଖ୍ୟାତ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କଠାରୁ ମାଉଜର ଏବଂ ବାଇକ୍ ମଧ୍ୟ ଜବତ କରିଛି ଖୋର୍ଦ୍ଧା ପୋଲିସର ସ୍ପେଶାଲ ସ୍କ୍ୱାଡ୍। ହୋଟେଲରେ ଖାଉଥିବା ବେଳେ ଏହି ତିନି କୁଖ୍ୟାତ ଅପରାଧୀଙ୍କୁ ମାଡ଼ି ବସିଥିଲା ପୋଲିସ। ତିନି କୁଖ୍ୟାତ ଅପରାଧୀଙ୍କୁ ପୋଲିସ ନିଜ କବ୍ଜାକୁ ନେଇଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ, ଖୋର୍ଦ୍ଧାର କଣ୍ଟା ଛକରେ ଥିବା ହୋଟେଲରେ ତିନି ଜଣ କୁଖ୍ୟାତ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କଠାରୁ ମାଉଜର ଏବଂ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ତେବେ ହୋଟେଲରେ ଖାଉଥିବା ବେଳେ ଖୋର୍ଦ୍ଧା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏହି ତିନି କୁଖ୍ୟାତ ଅପରାଧୀଙ୍କୁ ମାଡ଼ି ବସିବାରେ ସଫଳ ହୋଇଛି। ତିନି ଜଣ ଅପରାଧୀଙ୍କଠାରୁ ପୋଲିସ ଅନେକ କିଛି ସାମଗ୍ରୀ ମଧ୍ୟ ଜବତ କରିଛି। ବର୍ତ୍ତମାନ ସମୟର ବଡ଼ ଖବର, ଖୋର୍ଦ୍ଧା ଆଦର୍ଶ ଥାନା କଣ୍ଟା ଛକରେ ପୋଲିସକୁ ମିଳିଛି ସଫଳତା। ତିନି କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶୁଭ୍ରାଂଶୁ ସାମନ୍ତରାୟ, ଆମ ଖୋର୍ଦ୍ଧା ପ୍ରତିନିଧି। ଶୁଭ୍ରାଂଶୁ, ସ୍ପେଶାଲ ପୋଲିସର ସ୍କ୍ୱାଡ୍ ଇଏ ଥିଲା ଖୋର୍ଦ୍ଧା ପୋଲିସର, କେମିତି ଜାଲ ବିଛାଇଥିଲେ ଏବଂ ଏଇ ତିନି ଜଣଙ୍କୁ ଧରିବା ପାଇଁ କ'ଣ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଥିଲା ପୋଲିସର?
ନିଶ୍ଚିତ ଭାବରେ ଶୁଭଶ୍ରୀ, କେହି କିଛି ବୁଝିବା ଆଗରୁ ଇଏ ହଉଛି ଖୋର୍ଦ୍ଧା ଆଦର୍ଶ ଥାନାର ଯୋଉ କଣ୍ଟା ଛକ କହୁଛନ୍ତି, ସେ କଣ୍ଟା ଛକରେ ଗୋଟେ ହୋଟେଲ ଅଛି ନିମାପଡା ସୁଇଟ୍ସ। ସେଇ ହୋଟେଲ ଭିତରେ ଚାରି ଜଣ ଯୁବକ ସେମାନେ ଖାଉଥିଲେ, ଜଳଖିଆ ଖାଉଥିଲେ। ଜଳଖିଆ ଖାଇସାରିକି ଯେତେବେଳେ ବିଲ୍ ପେମେଣ୍ଟ, ସେତେବେଳେ ସେମାନେ ହୋଟେଲ ମାଲିକ ସହ ଯୁକ୍ତିତର୍କ କରୁଥିଲେ, ବିଲ୍ ଦବୁନି ବୋଲି କହୁଥିଲେ। ବିଲ୍ ମାଗିବାରୁ ବନ୍ଧୁକ କାଢି ପକେଟରୁ ମାଉଜର କାଢିକି ଦେଖାଉଥିଲେ। କିନ୍ତୁ ସେମାନଙ୍କୁ ଜଣା ନଥିଲା ଯେ ପୋଲିସର ସ୍ୱତନ୍ତ୍ର ଟିମ୍ ସେଇ ହୋଟେଲ ଆଖପାଖରେ ବୁଲୁଛି ଏବଂ ତାଙ୍କ ଉପରେ କଡା ନଜର ରଖିଛି। କିଛି ଦିନ ତଳେ ଯେତେବେଳେ ଖୋର୍ଦ୍ଧା ଏସପି କହିଥିଲେ ଯେ ଖୋର୍ଦ୍ଧା ଜିଲ୍ଲାରେ କୌଣସି ଅପରାଧୀଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ, ବିଭିନ୍ନ ଆଡ୍ଡା ଉପରେ ଚଢଉ କରାଯିବ, ଜିରୋ ଟଲରାନ୍ସ, କୌଣସି କ୍ରାଇମ କରାଯିବ ନାହିଁ, ତେଣୁ ସେଇଦିନଠାରୁ ସ୍ପେଶାଲ ସ୍କ୍ୱାଡ ବିଭିନ୍ନ ସ୍ଥାନରେ ପଇଁତରା ମାରୁଥିଲା। ଆଜି ଦିନ ବେଳେ ଏଇ କୁଖ୍ୟାତ ଅପରାଧୀମାନେ ଯେତେବେଳେ ନିମାପଡା ସୁଇଟ୍ସରେ ସେମାନେ ଜଳଖିଆ ଖାଉଥିଲେ, ତାଙ୍କ ଉପରେ କଡା ନଜର ରଖିଥିଲା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ। ସେମାନେ ଜଳଖିଆ ଖାଇସାରିବା ପରେ ଭିତରେ କଲାବେଳେ ଏଇ ସ୍କ୍ୱାଡର ତିନି ଚାରି ଜଣ ପୋଲିସ ସେମାନଙ୍କୁ ମାଡି ବସିଲେ। ମାଡି ବସିଲା ବେଳେ ଅପରାଧୀମାନେ ଖସିବାକୁ ଉଦ୍ୟମ କରୁଥିଲେ ଏବଂ ସେମାନେ ମଧ୍ୟ ସେମାନଙ୍କୁ ପାଲଟା ମାଉଜର ଦେଖାଇଥିଲେ। ଏଇ ପୋଲିସ
ଶୁଭ୍ରାଂଶୁ, ଏଇ ତିନି ଜଣ ଅପରାଧୀଙ୍କୁ କୁଖ୍ୟାତ ଅପରାଧୀ ବୋଲି କୁହାଯାଉଛି, ଏମାନଙ୍କର ବ୍ୟାକଗ୍ରାଉଣ୍ଡ ବିଷୟ ଜାଣିବା ପାଇଁ ଚାହିଁବୁ। ଏମାନେ କିଛି ଅପରାଧିକ କେଉଁ କେଉଁ ବଡ଼ ବଡ଼ ଅପରାଧରେ ନିଜକୁ ସାମିଲ କରିଥିଲେ, ଶୁଭ୍ରାଂଶୁ?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଯୋଉ କଥା ମୁଁ ଆପଣ ପଚାରିଥିଲି, ସେ କହିଥିଲେ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ମକଦ୍ଦମା ଅଛି, ବିଭିନ୍ନ ଥାନାରେ ତାଙ୍କ ନାଁରେ ଆଲିଗେସନ ଅଛି। ବ୍ୟାଙ୍କ ଡକାୟତ କୁହନ୍ତୁ, ଚେନ୍ ଛିନତାଇ କୁହନ୍ତୁ, ବାଇକ୍ ଲୁଟେରା କୁହନ୍ତୁ, ମର୍ଡର କେସ୍ ବି କୁହନ୍ତୁ, ଆଟେମ୍ପ୍ଟ ଟୁ ମର୍ଡର କୁହନ୍ତୁ, ଆପଣଙ୍କର ପାଉଡର ବେପାରୀ ଯୋଉଟା ବ୍ରାଉନ ସୁଗାର ବେପାର କୁହନ୍ତୁ, ଏ ସବୁଥିରେ ଏମାନଙ୍କ ଲିପ୍ତ ଅଛନ୍ତି। ଏମାନଙ୍କୁ ବର୍ତ୍ତମାନ ଆମେ କବ୍ଜା କରୁଛୁ। ଏମାନେ କୁଖ୍ୟାତ ଅପରାଧୀ ବୋଲି ଖୋର୍ଦ୍ଧା ଏସପି କହିଛନ୍ତି। ଜଣେ ଖସିକି ପଳେଇଛି, ତିନି ଜଣ କୁଖ୍ୟାତ ଅପରାଧୀ, ସେମାନଙ୍କର ବାଇକ୍ ଏବଂ ମାଉଜର ଜବତ ହେଇଛି। ପୋଲିସ କଷ୍ଟଡିରେ ସେମାନେ ଅଛନ୍ତି, ବର୍ତ୍ତମାନ ତଦନ୍ତ ଚାଲିଛି। ଶୁଭଶ୍ରୀ।
ଶୁଭ୍ରାଂଶୁ, ଏଇ ତିନି ଜଣ କୁଖ୍ୟାତ ଅପରାଧୀ ଯଦି ଧରା ନ ପଡ଼ିଥାନ୍ତେ, ତାହେଲେ ଆଉ କିଛି ବଡ଼ ମଧ୍ୟ ଏମାନେ ଡକାୟତିର କିଛିଟା ବ୍ଲୁ ପ୍ରିଣ୍ଟ ରଚନା କରିଥାନ୍ତେ ଏବଂ ବଡ଼ ସମସ୍ୟା ସୃଷ୍ଟି କରିଥାନ୍ତେ।
ନିଶ୍ଚିତ ଭାବରେ, ଯେତେବେଳେ କିଛି ଦିନ ତଳେ ଖୋର୍ଦ୍ଧା ଜିଲ୍ଲା ପୋଲିସ ନନ୍ ବେଲେବୁଲ ୱାରେଣ୍ଟ ଧରିବାରେ ସାରା ରାଜ୍ୟରେ ତୃତୀୟ ସ୍ଥାନ ଦଖଲ କରିଥିଲା, ସେତେବେଳେ ମଧ୍ୟ ଖୋର୍ଦ୍ଧା ଏସପି ଶୋଇନଥିଲେ। ସମସ୍ତ ଥାନାର ଅଧିକାରୀମାନଙ୍କୁ କହିଥିଲେ ଯେ ଯେତେ ଯେତେ ଯୋଉଠି ଅପରାଧୀମାନେ ଅଛନ୍ତି, ସେମାନଙ୍କୁ ଦମନ କରିବା ପାଇଁ ସେମାନଙ୍କର ଗୁପ୍ତ ଆଡା ଭିତରେ ନଜର ରଖ। ସେଇଦିନଠାରୁ ପୋଲିସର ସ୍ୱତନ୍ତ୍ର ଟିମ୍ ସିଭିଲ ଡ୍ରେସରେ ବିଭିନ୍ନ ଛକ ଜାଗା ମାନଙ୍କରେ ପଇଁତରା ମାରୁଛି, ବିଭିନ୍ନ ଆଡାରେ ଠାବ ମାରୁଛି। ଆଜି ଯେତେବେଳେ ଦିନ ଦ୍ୱିପହରେ ହୋଟେଲରେ ସେମାନେ ଖାଉଛନ୍ତି, ସେମାନଙ୍କୁ ଚିହ୍ନିବା ସାଧାରଣ ଲୋକ, ହୋଟେଲ ମାଲିକ କେହି କେବେ ଜାଣିପାରିନଥିଲେ। କିନ୍ତୁ ଖୋର୍ଦ୍ଧା ପୋଲିସ ଏଇ ସଫଳତା ପାଇଛି। ଖୋର୍ଦ୍ଧା ପୋଲିସର ଆଖି ସେମାନଙ୍କ କଡା ନଜରରେ ରହିଛି।
ନିଶ୍ଚିତ ଭାବରେ ଖୋର୍ଦ୍ଧା ସହରକୁ ଅପରାଧ ମୁକ୍ତ କରିବା ପାଇଁ ଏବଂ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାରେ ରହିବା ପାଇଁ ଏବେ ଆକ୍ସନ ମୋଡରେ ଆସିଛି ଖୋର୍ଦ୍ଧା ପୋଲିସ ଏବଂ ଆଜି ଖୋର୍ଦ୍ଧା ପୋଲିସକୁ ବଡ଼ ସଫଳତା ମିଳିଛି। ତିନି କୁଖ୍ୟାତ ଅପରାଧୀଙ୍କୁ ଠିକ୍ ସମୟରେ ମାଡ଼ି ବସିଛି ପୋଲିସ, ଯେତେବେଳେ ସେମାନେ ହୋଟେଲରେ ଖାଉଥିଲେ। ଖୋର୍ଦ୍ଧା ଆଦର୍ଶ ଥାନା କଣ୍ଟା ଛକରେ ହୋଟେଲରେ ଖାଉଥିବା ବେଳେ ଏହି ତିନି ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି ଖୋର୍ଦ୍ଧା ପୋଲିସ। ସେମାନଙ୍କଠାରୁ ମାଉଜର ଏବଂ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ।